ବାଙ୍କୀ ମାଳବିହାରପୁର ପିକଅପ୍ ଭ୍ୟାନ୍ ଓଲଟି ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ, ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ତୁରନ୍ତ ଆକ୍ସନକୁ ଆସିଛି ଗଣଶିକ୍ଷା ବିଭାଗ। ମୃତ ଛାତ୍ରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୫ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୩ ଲକ୍ଷ ଟଙ୍କା ଏବଂ ଶିକ୍ଷା ବିଭାଗ ରିଲିଫ ପାଣ୍ଠିରୁ ୨ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଚିକିତ୍ସିତ ହେଉଥିବା ଆହତ ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତ ଗୁରୁତରଙ୍କୁ ଚିକିତ୍ସା ଲାଗି ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବୀପ୍ରସାଦ ମହାନ୍ତି, କଟକ ଚିଫ୍ ରିପୋର୍ଟର ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଦେବୀପ୍ରସାଦ, ସହାୟତା ରାଶି ତ ଘୋଷଣା କରାଗଲା, କିନ୍ତୁ ଯେଉଁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଉଛି, ସସ୍ପେଣ୍ଡ କରାଯାଇଛି, ତା କେତେ ଦୂର ଯୁକ୍ତିଯୁକ୍ତ?
ଯେହେତୁ ସରକାରୀ ସ୍ତରରେ ଏ କଥା ସ୍ପଷ୍ଟ ହୋଇସାରିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏ ବାବଦରେ ସୂଚନା ବି ଦେଇଥିଲେ ଯେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିବା ଲାଗି ସେ ମଧ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ପର୍କରେ ମଧ୍ୟ ସୂଚନା ଦେଇ ସାରିଥିଲେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପ୍ରତ୍ୟେକ ଆହତ ଛାତ୍ରଛାତ୍ରୀମାନଙ୍କ ଲାଗି 30,000 ଟଙ୍କା ଲେଖାର ଗୋଟେ ସହଯୋଗ ରାଶି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ୩ ଲକ୍ଷ ଟଙ୍କା, ତା ସହିତ ଶିକ୍ଷା ବିଭାଗ ତରଫରୁ ମଧ୍ୟ ୨ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ବର୍ତ୍ତମାନ ଦିଆଯାଉଛି ଯୋଉ ମୃତ ଛାତ୍ରଙ୍କ ପରିବାରକୁ ବୋଲି ଯାହା ସରକାରୀ ସ୍ତରରେ ଘୋଷଣା କରାଯାଇଛି। ଏବଂ ଦ୍ୱିତୀୟ ପଦକ୍ଷେପଟି ହେଉଛି ଯେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବନ କରାଯାଇ ସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଯେଉଁ ସ୍ଥାନରେ ଏ ଘଟଣାଟି ଘଟିଲା, ଯଦିଓ ଏହା କଟକ ସଦର ମହକୁମା ଠାରୁ ବେଶୀ ବାଟ ନୁହେଁ, ଅଂଶୁପା ହ୍ରଦର ନିକଟବର୍ତ୍ତୀ ଅଞ୍ଚଳ, କିନ୍ତୁ ବିଡ଼ମ୍ବନାର କଥା ହେଲା ଯେ ବାଙ୍କୀ ଅଞ୍ଚଳ ବା ବାଙ୍କୀ ବ୍ଲକରେ ଆସୁଥିବା ଏଇଭଳି ୭ଟି ପଞ୍ଚାୟତ ଯାହା ମହାନଦୀର ଅପର ପାର୍ଶ୍ୱରେ ରହିଛି, ଯାହାକୁ ଗୋଟେ ଆଇସୋଲେଟ ଏରିଆ କହିଲେ ବି ଭୁଲ ହେବ ନାହିଁ, ଯୋଉ କାରଣରୁ ନା ସେଠାରେ ପୋଲିସ ପ୍ରଶାସନ, ନା ଶିକ୍ଷା ବିଭାଗ, ନା ଜିଲ୍ଲା ପ୍ରଶାସନ କାହାର ଗୋଟେ ସେଭଳି ଦୃଷ୍ଟି ପଡେ, ଯୋଉ କାରଣରୁ ଏତେ ବଡ ଗୋଟେ ଅଘଟଣ ହେଇଛି ବୋଲି ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ। କାରଣ ନା ସେଠାରେ କୌଣସି ଜିନିଷକୁ ତଦାରଖ କରାଯାଏ ନା।
ନିଶ୍ଚିତ ଭାବେ ଦେବୀ ପ୍ରସାଦ, ମୋ ପ୍ରଶ୍ନ ଏକ୍ଜାକ୍ଟଲି ସେଇଆ ଥିଲା, ନା ତଦାରଖ ହେଉଛି, କେବଳ ସସ୍ପେନ୍ସନ ନୁହେଁ, ଆହୁରି କଠୋର ଦଣ୍ଡର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ।